ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇ ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ ଗଣତି ମଧ୍ୟ ଚାଲିଛି। ସରକାର ଏହି ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ କରାଯାଉଥିବା ଘୋଷଣା କରୁଥିବା ବେଳେ ନିର୍ବାଚନଠାରୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି। ସେହିପରି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଡ଼ା ବ୍ଲକର ଭଦ୍ରାସାହି ପଞ୍ଚାୟତରୁ ଆସିଛି ଭୋଟ ଗଣତିରେ ହେରଫେର କରି ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ପରାଜିତ ଘୋଷଣା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ। ପ୍ରାର୍ଥୀଙ୍କଠାରୁ ପୁନଃ ଗଣତିର ଦରଖାସ୍ତ ମଧ୍ୟ ଗ୍ରହଣ କଲେ ନାହିଁ ବିଡିଓ। ବାଧ୍ୟ ହୋଇ ନିଜ ସମର୍ଥକଙ୍କ ସହିତ ରାଜରାସ୍ତାରେ ଧାରଣାରେ ବସିଲେ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ନାୟକ। ଏକମାତ୍ର ଦାବି, ଭୋଟ ପୁନଃ ଗଣତି ହେଉ।
ପରିଚୟଟା କହିବେ?
ସାର୍, ମୋ ନାଁ ହେଉଛି ବାସନ୍ତୀ ନାୟକ।
କ'ଣ ମାନେ କାହିଁକି ଆପଣ ଧାରଣାରେ ବସିଛନ୍ତି ଏଠି?
ସାର୍, ମୁଁ ଆଜି ଧାରଣାରେ ବସି ଏଥିପାଇଁ, ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲି। ଆମର 26 ତାରିଖ ଦିନ ଭଦ୍ରାସାହି ଜିପିର କାଉଣ୍ଟିଂ ହେଉଥିଲା। କାଉଣ୍ଟିଂରେ ଆମର ହେରଫେର ହେଇଛି, ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବିଡ଼ିଓଙ୍କୁ ଏଥିପାଇଁ ଜଣେଇଲୁ ଯେ ଆପଣ ଆମର ରିକାଉଣ୍ଟିଂ କରନ୍ତୁ। ଆପ୍ଲିକେସନ୍ ଦେଲୁ, ଆମ ଆପ୍ଲିକେସନ୍ ସେ ରିଜେକ୍ଟ କରିଦେଲେ।
ତ ଆପଣଙ୍କୁ କେମିତି ଆଶଙ୍କା ଲାଗୁଛି କି ଆପଣଙ୍କର ହେରଫେର ହେଇଛି ବୋଲି?
ସେଦିନ ଆମର 1ରୁ 14 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଠିକ୍ରେ କାଉଣ୍ଟିଂ ହେବା କଥା ସିରିଏଲ୍ ୱାଇଜ୍। ସିରିଏଲ୍ ୱାଇଜ୍ ନକରି ସେ ଏପଟ ସେପଟ କରିଛନ୍ତି। ଯେହେତୁ ଏପଟ ସେପଟ କରିଛନ୍ତି, ଆମେ ସେଇଥିରେ ହିଁ ଆମେ ଜାଣିଛୁ ଯେ ସେମାନେ ମୋତେ ହରାଇବା ପାଇଁ ହିଁ ସେମାନେ ଏପଟ ସେପଟ କରି ଗଣତି କରିଛନ୍ତି। ତାପରେ ସେ ମୋତେ ଗଣତି ସରିଲା ପରେ ବି କହିଲେ ବାସନ୍ତୀ ନାୟକ ୱିନ୍ କରିଗଲା। ତାପରେ ସେତିକି ବେଳେ ଆମ ଏଜେଣ୍ଟମାନଙ୍କୁ ବାହାର କରିଦେଲେ। ତାପରେ ଯେତେବେଳେ 5 ମିନିଟ୍ ପରେ ପୁଣି ଆଉଥରେ କହୁଛନ୍ତି ବାସନ୍ତୀ 5ଟି ଭୋଟ ହାରିଯାଇଛି।
ତ ଆପଣଙ୍କର ଦାବି କ'ଣ ରହିଛି?
ତ ଆମେ ଚାହୁଁଛୁ ଯେ ପୁଣି ଆଉ ଥରେ କାଉଣ୍ଟିଂ ହେଉ, ରିକାଉଣ୍ଟିଂ ହେଉ। ଏଥିପାଇଁ ବିଡ଼ିଓକୁ ବି ଆପ୍ଲିକେସନ୍ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, ଆମର କମିଶନରକୁ ବି ଦେଇଛୁ, ତାପରେ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନରକୁ ବି ତାକୁ ଦେଇଛୁ।
ଆପଣଙ୍କର ଯେଉଁ ହେରଫେର ହେଲା, ତା ପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
ଏଥିପାଇଁ ସେଥିରେ ଯେଉଁ ଆମର ଇଲେକ୍ସନ୍ ଡ୍ୟୁଟିରେ ଯିଏ ଥିଲେ, ଆମେ ତାଙ୍କୁ ହିଁ ଦାୟୀ କରିବୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଗୁରୁବାଲି ନାୟକ, ଭଦ୍ରାସାହି ପଞ୍ଚାୟତ, 26 ନମ୍ବର ଜୋନ୍।
କ'ଣ ହେଇଛି, ରାଜରାସ୍ତାରେ ଧାରଣାରେ ବସିଛନ୍ତି?
ମାନେ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନରେ ଭୋଟର ଗଣତିରେ ହେରଫେର ହେଇଛି ବୋଲିକି ଆମେ ଜାଣିଲୁ। ତେଣୁକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
କେମିତିଆ ଜାଣିଲେ ଆପଣ ହେରଫେର ହେଇଛି ବୋଲି?
କାରଣ ଯେହେତୁ ଆମର ଏଜେଣ୍ଟ ମାନେ ଭିତରେ ଥିଲେ, ଏଜେଣ୍ଟ ମାନଙ୍କର ଗଣତି ଅନୁଯାୟୀ ସେମାନେ କହିଲେ ଯେ ବାସନ୍ତୀ ନାୟକ ୱିନର ହେଇଛି, ଆଉ ଜଣେ ସିଏ ଇଏରେ ଅଛି। ତ ସେଠୁ ଆମେ ଜାଣିଲୁ ଯେ ସିଏ ଡିକ୍ଲାର କଲେ ଯେ ନାଇଁ, ବାସନ୍ତୀ ନାୟକ ୱିନର। ପୁଣି ଆଉ ଥରେ 5 ସେକେଣ୍ଡ ପରେ ନାଇଁ, ବାସନ୍ତୀ ନାୟକ 4ଟି ଭୋଟରେ ହାରିଛି। ସେଇଠୁ ଆମେ ଜାଣିଗଲୁ ଯେ ଏଠି ନିହାତି ଆମର ହେରଫେର ହେଇଛି।
ତ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ରହିଛି ଯେ ଆମର ଆଉ ଥରେ ରିଚେକିଂ ହେଉ, ପୁଣି ଯେଉଁ CCTV ଭୋଟିଂଟା ତାକୁ ଆଉ ଥରେ ପୁଣି ଯାଞ୍ଚ କରାଯାଉ।
ରାଜରାସ୍ତାରେ ଅବରୋଧ ହେବାରୁ ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଧାରଣାରତ ମହିଳାଙ୍କୁ ବୁଝାସୁଝା କରିଥିଲେ ହେଁ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ବଡ଼ବିଲ ଅତିରିକ୍ତ ତହସିଲଦାର ଆସି ତାଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ପରେ ମହିଳାମାନେ ରାସ୍ତାରୁ ଉଠି ଯାଇଥିଲେ। କିନ୍ତୁ ତାଙ୍କ ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆପଣଙ୍କର ସମାଧାନ କ'ଣ କେମିତି ହେଲା?
ସାର୍, ବର୍ତ୍ତମାନ ଆଡ଼ିସନାଲ ତହସିଲଦାର ଆସିଛନ୍ତି।
ଫୋର୍ସ ପିଲା କୁଆଡ଼େ ଗଲେ ସବୁ?
ସେ ଆମକୁ କଥା ଦେଇକି ଯାଉଛନ୍ତି ଯେ ବର୍ତ୍ତମାନ ବିଡ଼ିଓଙ୍କ ପାଖରେ ସେ ନେଇକି ଯିବେ।
ସବୁ ଖୋଲିଦେ।
ବିଡ଼ିଓଙ୍କ ପାଖରୁ ଆମକୁ ପରମିସନ୍ ଦିଆବେ ଯେ ଆମକୁ ରିକାଉଣ୍ଟିଂ କରାଇବେ ବୋଲିକି। ଆମେ ଆପ୍ଲିକେସନ୍ ମଧ୍ୟ ଦେଇଛୁ। ଆଡ଼ିସନାଲ ତହସିଲଦାର ଆସିକି ନେଇଛନ୍ତି ସିଗ୍ନେଚର କରିକିରି। ସେ ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ଠାରୁ ଆମେ ସିଗ୍ନେଚର କରିକି ଆଣିବୁ। ସେ ପୁଣି ଆଉଥରେ ଆମର ଆଜି ହିଁ ରିକାଉଣ୍ଟିଂ କରାଇବେ। ଆଜି ରାତି ଭିତରେ ହିଁ ଆମର ରିକାଉଣ୍ଟିଂ କରେଇକିରି କାଲିଠାରୁ ଆମର ରେଜଲ୍ଟ ଜଣା ହେବ କାଲି।
ତ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଯଦି ଆମର ରିକାଉଣ୍ଟିଂ ନ କରାଯାଏ, ତାହେଲେ ଆମେ ତା ପରଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।